ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ପାରାମାନଙ୍କୁ ଖାଇବାକୁ ଦେବା। ଆଉ ଗୋଟେ ଦୁଃଖର ବିଷୟ, ତ ପ୍ରଥମେ ଆଗ ପାରାମାନଙ୍କୁ ପାଣି ଦେଇସାରିଲେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଆଜି ମୁଁ ପାରାମାନଙ୍କୁ ଫିଟେଇ ଦେଇଥିଲି ସକାଳେ। ପାଗଟା ବହୁତ ଭଲ ଅଛି, ତ ସେଥିପାଇଁ ସକାଳେ ଆଜି ବାହାରକୁ ଫିଟେଇଥିଲି ପାରାମାନଙ୍କୁ ସମସ୍ତଙ୍କୁ। ଆପଣମାନଙ୍କୁ ପୁରା ପାଗଟା ପୁରା ଦେଖିପାରୁଥିବେ। ଯାହା ଏତେ ଦିନ ପରେ ଟିକେ ଖରା ହେଲା, 4-5 ଦିନ ହେଲା ପୁରା ବର୍ଷା ପୁରା ହେଉଥିଲା, ଆଉ ସେଥିପାଇଁ ପାରାମାନଙ୍କୁ ବି ଭଲସେ ମୁଁ ଫିଟେଇ ପାରୁନଥିଲି। ଆଜି ମୁଁ ବହୁତ 4-5 ଦିନ ପରେ ପାରାମାନଙ୍କୁ ବାହାରକୁ ଫିଟେଇଛି। ତ ପ୍ରଥମେ ପାଣିଟା ରଖିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ ପାଣି ବି ରଖିଦେଇଛି, ଆଉ ପାରାମାନଙ୍କୁ ଖାଇବା ବି ପକେଇ ଦେଇଛି, ଏଠି ଖିଆପିଆ କରୁଛନ୍ତି। ଆଉ ଫ୍ରେଣ୍ଡସ୍, ଯେଉଁ ଦୁଃଖର ବିଷୟ କହୁଥିଲି ସିଏ ହେଉଛି ଆଜି ଗୋଟେ ପାରାଟାକୁ ଆମର ବିଲେଇ ନେଇଯାଇଛି। ଆଉ ସିଏ ରାତିରେ ଘର ଭିତରେ ପଶିନଥିଲା, ତ ମୁଁ କବାଟ ଦେଇକି ପଳେଇଥିଲି। ଆଉ ସିଏ ସେପଟେ ଝରକା ପଟେ ବସିଥିଲା, ଆଉ ସେଇ ଟାଇମ୍ରେ ରାତିରେ ଆସିକି ବିଲେଇ ନେଇଯାଇଛି ତାକୁ। ଆଉ ତାର ଗୋଟେ ଛୁଆ ବି ଅଛି, ତାର ମେଲ୍ଟା ହେଉଛି ସେ ଘଣ୍ଟା ସେଇଟା ସେ ମେଲ୍, ଆଉ ସେ ଯେଉଁ ଯିଏ ବିଲେଇ ଯାହାକୁ ନେଇଯାଇଛି ସିଏ ହେଉଛି ଫିମେଲ୍ଟା। ତାର ଗୋଟେ ଛୋଟ ଛୁଆଟା ବି ଅଛି, ଆଉ ଛୁଆଟା ବି ଆଉ ବେଶୀ ବଡ଼ ବି ହେଇନି, ଟିକେ ଛୋଟ ଅଛି। ଆଉ ସିଏ ଏକୁଟିଆ ସେ ଛୁଆଟାକୁ ଯାହା ଖାଇବାକୁ ଦେଉଛି, ମାନିବାକୁ ପଡ଼ିବ କିନ୍ତୁ। ଆଉ ତ ସିଏ ତ ନେଇଗଲା, ଆଉ କ'ଣ କରିବା, ଆଉ ତ କିଛି କରିପାରିବନି। ଆଉ ଆ ପାଇଁ ବି ଗୋଟେ ଫିମେଲ୍ ପୁଣି ଖୋଜିବାକୁ ପଡ଼ିବ। ଯିବା ପେଟ୍ ସପ୍ ଆଉ କିଛି ଦିନ ପରେ, ଛୁଆଟା ବଡ଼ ହେଇଯାଉ, ପେଟ୍ ସପ୍ ଯାଇକି ଗୋଟେ ତା ପାଇଁ ଗୋଟେ ଫିମେଲ୍ ଆଣିବାକୁ ପଡ଼ିବ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଟିକେ ଖାଇବାକୁ ବି ପକେଇଦେବା, ପାରାମାନେ ତାଙ୍କର ଖିଆପିଆ କରନ୍ତୁ। ଆଉ କୁକୁଡ଼ା ଘରଟା ବି ପୁରା ଫାଇନାଲ୍ ସରିଯାଇଛି। ଆଉ ସେଇଠି ଦେଖିପାରୁଥିବେ, ସେଠି ଅଛି, ଆଗରେ ଗଛଟା ରହିଯାଇଛି ତ ବେଶୀ ଜଣାପଡ଼ୁନି। ଇଏ ଫ୍ରେଣ୍ଡସ୍ ଦେଖନ୍ତୁ, କୁକୁଡ଼ା ପୁରା ଏପଟ କଣରେ ଅଛନ୍ତି, ଆପଣ ଦେଖୁଛି ଭଲସେ। ଇଏ ଦେଖନ୍ତୁ, ଏପଟ କଣରେ ଚାରିଟା ଅଛନ୍ତି। ଆଉ ଭାବୁଛି ଆଉ ଗୋଟେ ଦୁଇଟା ଖଣ୍ଡେ ଆଣିକି ରଖିବା ତା ଭିତରେ। ପୁରା ବଡ଼ ଜାଗାକୁ ଚାରିଟା କୁକୁଡ଼ା ବେଶୀ ଜଣା ପଡ଼ୁନାହାନ୍ତି। ତ ଏବେ ଫ୍ରେଣ୍ଡସ୍, ଆପଣ ତ ଦେଖୁଥିବେ ଧାନ ସବୁ ଖାଇସାରିଲୁଣି। ଆଉ ଏଇସବୁ ପ୍ରାୟ ସବୁ କଣ୍ଟା ଫଣ୍ଟା ସବୁ ପଡ଼ିଛି, ଭିତରେ ଧାନ ନାହିଁ, ଖାଲି ଧାନ ଚୋପାରା। ଆଉ ଟିକେ ଖୁଦ ଚାଉଳ ମୁଁ ଆଣିଥିଲି, ତ ଚାଲନ୍ତୁ ଏଇ ଚାଉଳ ବି ପକେଇଦେବା, ପାରାମାନେ ଖାଇବେ ଆଉ ଛୁଆମାନଙ୍କୁ ବି ଖାଇବାକୁ ସୁବିଧା ହେବ। ଆଉ ଯେଉଁ ଛୁଆମାନଙ୍କୁ ଖାଇବାକୁ ଦେବେ ବହୁତ ସୁବିଧା ବି ହେବ, ଟିକେ ଗୁଣ୍ଡ ଦାନା ଯେହେତୁ ସେଥିପାଇଁ। ଆଉ ଏଠି ଦେଖନ୍ତୁ ଗୋଟେ ଛୁଆଟା ବାହାରକୁ ଆସିଛି, ବହୁତ ଛୋଟ ଛୁଆଟା ପୁରା ହେଇଛି ଏବେ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏଇ ଛୁଆଟା ପୁରା ବଡ଼ ହେଇଗଲାଣି, ଯାହା ମନ ଖିଆପିଆ କରିକି ତାର ସଂଘର୍ଷ କରିଛି, ଆଉ ଉଡ଼ାଉଡ଼ି ବି କରୁଛି। ଆଉ ଟିକେ ଟାଇମ୍ ଲାଗିବ ପୁରା ଭଲସେ ଉଡ଼ାଉଡ଼ି କରିବା ପାଇଁ। ଆଉ ଯାହା ଲାଗୁଛି ଆଉ 15-20 ଦିନ ପରେ ପୁରା ଭଲସେ ପୁରା ଭଲ ପାରାଟା ଗୋଟେ ହେଇଯିବ। ଆଉ ଇଏ ପୁରା ଲୋଟଣୀ ଛୁଆଟା ଗୋଟେ। ଆଉ ବାପା ମା' ତ ଆପଣମାନେ ଆଗରୁ ଦେଖିଥିବେ। ଆଉ କାଇଁ ଏଠି ତ ଇଏ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ତା ବାପା, ଆଉ ତା ମାଆଟା କାଇଁ ଏଠି ନାହିଁ। ଇଏ ପୁରା ମୋତେ ଯାହା ଲାଗୁଥିଲା ପୁରା ଏମିତି ହେଇଥାନ୍ତା, ତା ବାପା ପରିକା ଏମିତି କଲର୍ ହେଇଥାନ୍ତା, ବ୍ଲୁ କଲର୍, କିନ୍ତୁ ତା ବେକରେ ସବୁ ନାଲି ନାଲି କଲର୍ ରହିଯାଇଛି। ଆଉ ଭଲ ବି ଦେଖାହେଉଛି। ଆଉ କିଛି ଦିନ ପରେ ବଡ଼ ହେଇଗଲେ ପୁରା ଭଲସେ ଆଉ ଭଲ ଦେଖାଯିବ। ଆଉ ମେଲ୍ କି ଫିମେଲ୍ ତ ମୁଁ ଜାଣିନି, ଆଉ କେମିତି ଚିହ୍ନନ୍ତି ମେଲ୍ ଫିମେଲ୍ ଛୋଟ ପାରାଙ୍କଠୁ ସେଇଟା ମୁଁ ଜାଣିନି। ତ ଆପଣମାନେ ଯଦି ଜାଣିଥିବେ ଟିକେ କମେଣ୍ଟ କରିବେ, ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଯଦି ଆପଣ ଜାଣିଥିବେ ଟିକେ କମେଣ୍ଟ କରନ୍ତୁ, ମେଲ୍ କି ଫିମେଲ୍ କେମିତି ଜଣାପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାରାମାନେ ତ ଖିଆପିଆ ସରିଲାଣି, ଆଉ ଭିତରେ କିଛି ଧାନ ପଡ଼ିଯାଇଥିଲା, ଆଉ ସେଇ ଭିତରୁ ସବୁ ପାରାମାନେ ଖାଉଛନ୍ତି ଯାଇକି। ଆଉ ଏଇ ଦେଖନ୍ତୁ, ଏ ଯେଉଁ ନାଲି ପାରାଟା ବସିଛି, ତାର ତ ଦେହ ଖରାପ ଥିଲା, ଆପଣମାନେ ଜାଣିଥିବେ, ବେଶୀ ଖିଆପିଆ କରେନି। ଏବେ ସବୁ ପୁରା ଭଲ ହେଇଗଲାଣି। ଆଉ ପୁରା ଭଲ ହେବା ପାଇଁ ଆଉ କିଛି ଦିନ ଟାଇମ୍ ଟିକେ ଲାଗିବ ଭଲସେ ପୁରା ଖିଆପିଆ କରିବା ପାଇଁ। ଏବେ ତ ଖିଆପିଆ କରୁଛି, ଆଉ ଝଡ଼ି ଯାଇଥିଲା ସିଏ। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଇଏ ପୁରା ବହୁତ ଜୋର ଥଣ୍ଡା ହେଇଥିଲା, ଆଉ ଥଣ୍ଡା ତ ପୁରା ଭଲ ହେଇଗଲାଣି, ଆଉ ବେଶୀ ନାହିଁ। ଆଉ ଭାବୁଛି ମଝିରେ ମଝିରେ ଟିକେ ଏମିତି ରସୁଣ ପାଣି ଦେବାଟା ଠିକ୍ ହେବ, ବର୍ଷା ଦିନ ଯେହେତୁ ହେଲାଣି। ଆଉ ସେ ଛୁଆ ପାରାଟା ବୋଧେ ଭିତରେ ଅଛି, ଆଉ ଛୁଆ ପାରାଟା ବି ଥଣ୍ଡା ଭଲ ହେଇଗଲାଣି, ଇଏ ଦେଖିପାରୁଥିବେ। ଇଏ ବି ଖିଆପିଆ ପୁରା ଭଲସେ କରୁଛି, ଆପଣ ତ ଏବେ ଦେଖାଉଥିଲି ଏଇନା। ଆଉ ଦେଖନ୍ତୁ, ସିଏ ଯାଉଛି ବୋଧେ ତା ଛୁଆକୁ ଖାଇବାକୁ ଦେବା ପାଇଁ। ସେ ଫିମେଲ୍ ମରିଯିବାଠୁ ଇଏ ପୁରା ଏକୁଟିଆ ହେଇଯାଇଛି, ଖାଲି ତା ଛୁଆଙ୍କୁ ଖାଇବାକୁ ଦେଉଛି। ଇଏ ଗଲା ବୋଧେ ତା ଛୁଆକୁ ଖାଇବାକୁ ଦେବାକୁ, ପୁରା ତା ଛୁଆ ପୁରା ତାରି ପରିକା ହେଇଛି। ଦେଖନ୍ତୁ।
ଛୁଆକୁ ଦେଉଛି ଖାଇବା ପାଇଁ। ସେ ଫିମେଲଟା ଥିଲେ ବି ସିଏ ବି ମିଶିକି ଖାଇବାକୁ ଦେଇଥାନ୍ତା, ଆଉ ଆକୁ ଏତେ ବି ପରିଶ୍ରମ କରିବାକୁ ପଡ଼ିନଥାନ୍ତା। ଯାହା ହଉ, ସେ ଏକୁଟିଆ ଦେଉଛି ତାକୁ ଖାଇବାକୁ। ଆଉ ତା ପାଇଁ ବି ଆଉ ଗୋଟେ ଫିମେଲ୍ ବି ଆଣିବାକୁ ପଡ଼ିବ, ଯେହେତୁ ଏକୁଟିଆ ଅଛି ଗୋଲା ପାରାଟା, ତ ସେମିତି ଗୋଟେ ଗୋଲା ଗୋଟେ ଆଣିବାକୁ ପଡ଼ିବ। ଦେଖିବା, ପେଟ୍ ସପ୍ ଯିବା, ଆଉ ସେଠି ଯଦି ଏମିତି ଗୋଲା ପାରା ଥିବ ତା ପାଇଁ ନେଇ ଆସିବା। ଠିକ୍ ଅଛି, ଆଉ 2-3 ଦିନ ଯାଉ। ଆଉ ଏଠି ଦେଖନ୍ତୁ, ଆଉ କିଛି ଖୁଦ ଚାଉଳ ରହିଯାଇଥିଲା, ତ ପାରାମାନେ ସବୁ ଖାଉଛନ୍ତି। ଆଉ ଯିଏ ଯାହା ଛୁଆଙ୍କୁ ଖାଇବାକୁ ଦେଇକି ସାରିକି ପୁଣି ଆସିକି ଖାଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପାରାମାନଙ୍କର ତ ଖିଆପିଆ ସରିଲାଣି, ତ ଏବେ ଟାଇମ୍ ହେଇଗଲାଣି, ପାରାମାନଙ୍କୁ ବି ଘର ଭିତରେ ଭରି କରିବା। ଆଉ ଟିକେ ଭିତରୁ ଖାଇବା ପକାଇଦେବା, ସବୁ ପାରାମାନେ ଭିତରକୁ ପଳାଇବେ। ଆଉ ସେପଟେ ଝରକା ବି ବନ୍ଦ କରିବାକୁ ପଡ଼ିବ, ସେଠି ଫାଙ୍କା ଅଛି ଯେଉଁ। ହା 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 ହା। ତ ଏଠି ମୁଁ ଖାଇବାକୁ ପକାଇ ଦେଇଛି। ଯାଉ, ମେନ୍ ପାରାଟା ସେ ଯାଇକି ସେଠି ବସିଛି ପଞ୍ଜୁରୀ ଉପରେ। ହା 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 ହା। ଇଏ ନୂଆ ପାରାଟା, ଚାଲ, ତାର ପର ବି ନୂଆ ବାହାରିଲାଣି ଆସ୍ତେ ଆସ୍ତେ। ତ ଆଗ ଝରକାଟା ବନ୍ଦ କରିଦେବା। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ, ଝରକା ବନ୍ଦ କରିଦେଇଛି। ଆଉ ଟିକେ ଭିତରକୁ ଖାଇବା ବି ପକାଇଦେବା। ଆଉ ସେଠି ଦେଖନ୍ତୁ, ସେଠି କେହି ବସିନାହାନ୍ତି। ସେଠି ବସିବା ଜାଗା ତାର ହେଉଛି, ଯିଏ ବସେ ସେ ଉପରେ ସେଠି ବସିଛି ମଝିରେ ସଫାଟା, ସେ ବସେଇ ସଦାବେଳେ ତା ଜାଗା ସେଇଟା। ଆଉ ଟିକେ ଭିତରକୁ ଖାଇବା ପକାଇଦେବା, ଆଉ ପାଣି ବି ଟିକେ ରଖିଦେବା। ତ ଫ୍ରେଣ୍ଡସ୍, ଏବେ ତ ପାଣି ରଖିଦେଲି, ଆଉ ଭିତରେ ବି ଟିକେ ଖାଇବା ବି ପକାଇ ଦେଇଛି। ଆଉ ପାରା ତାଙ୍କର ଖିଆପିଆ କରିବେ। ଆଉ ଏବେ ଚାଲନ୍ତୁ ଯିବା, କୁକୁଡ଼ାମାନଙ୍କ ପାଖକୁ ବି ଯିବାକୁ ପଡ଼ିବ। ତ ଏବେ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ, ଇଏ ମୁଁ କୁକୁଡ଼ାମାନଙ୍କ ପାଖକୁ ପଳେଇ ଆସିଛି। ଆଉ ବର୍ଷା ଯେହେତୁ ଟିକେ ଆରମ୍ଭ ହେଲା, ସୋ ସେଥିପାଇଁ ମୁଁ ଘୋଡ଼ିଆ ଘୋଡ଼ି କରିଦେଇଛି। ଆଉ ଆପଣମାନେ ତ ଏଇଠି ଦେଖିପାରୁଥିବେ, ପୁରା ଘରଟା ପୁରା କମ୍ପ୍ଲିଟ୍ ବି ହେଇଯାଇଛି। ଆଗ ଗୋଟେ ଟିକେ ପାଲଟା ବି ଘୋରେଇ ଦେଇଛି ବର୍ଷା ସକାଶେ। ଆଉ ଉପରେ ବି ଗୋଟେ କବାଟଟା ଆଣିକି ଗୋଟେ ଥୋଇଛି, ଆଜବେଷ୍ଟ ଯେହେତୁ ନାହିଁ, ତ ସେଥିପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ଗୋଟେ କଣରୁ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, କୁକୁଡ଼ା ଛୁଆମାନେ ଭିତରେ ଅଛନ୍ତି ପୁରା। ଠିକ୍ ଅଛି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ।